ଏସ୍ପିଙ୍କ ଦ୍ୱାରା ଉଡାନ ତାଲିମ କାର୍ଯ୍ୟକ୍ରମ ଶୁଭାରମ୍ଭ। ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମା ଦ୍ୱାରା ଆଜି ଉଡାନ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଶିବିରରେ ବେକାର ଯୁବକ ଯୁବତୀଙ୍କ ପାଇଁ ସେନାବାହିନୀ, ଅର୍ଦ୍ଧସାମରିକ ବାହିନୀ, ଗୃହରକ୍ଷୀ ବାହିନୀ ଓ ପୋଲିସ ବାହିନୀ ହେବା ନିମନ୍ତେ କିପରି ପ୍ରସ୍ତୁତି ହେବାକୁ ପଡ଼ିବ, ତାହା ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଯାଇଛି। ଓଡ଼ିଶାର ପ୍ରଥମ ଥର ଆରମ୍ଭ କରିଛନ୍ତି ଗଜପତି ପୋଲିସ। ପାରଳାଖେମୁଣ୍ଡି ବେତାଗୁଡ଼ାଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆଠାରେ ଏହି ତାଲିମ ଶିବିର ଆରମ୍ଭ ହୋଇଯାଇଛି। ଏଥିରେ 18ରୁ 22 ବର୍ଷ ମଧ୍ୟରେ ରହିଥିବା 500 ବେକାର ଯୁବକ ଯୁବତୀଙ୍କୁ ପ୍ରଥମ ଦଫାରେ ଏହି ତାଲିମ ଶିବିରରେ ନିଆଯାଇଛି। ଏହି ଶିବିର ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ଗଜପତି ଏସ୍ପି ସାରା ଶର୍ମା କହିଛନ୍ତି ଯେ ବେକାର ଯୁବକ ଯୁବତୀଙ୍କୁ ମୁଖ୍ୟ ସ୍ରୋତକୁ ପୋଲିସ, ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀ ଯେପରି ସୁବିଧାରେ ଚାକିରି ପାଇପାରିବେ, ସେଥିପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଏସ୍ପି ଏହା ବି କହିଛନ୍ତି ଯେ ଆଗାମୀ ଦିନରେ ଏହାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏହି ଶିବିରରେ ସାରା ଶର୍ମାଙ୍କ ସହ ଅତିରିକ୍ତ ଏସ୍ପି ସୁଶାନ୍ତ କୁମାର ଦାସ, ଡିସିପିଓ ପ୍ରକାଶ ଚନ୍ଦ୍ର ଜେନା, ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ଆର୍ଆଇ ଡମ୍ବୁରୁଧର ହନାଙ୍କ ଏବଂ ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଉପସ୍ଥିତ ଥିଲେ।
କି +2 ପାସ୍ ରଖିଛୁ। ଯେମିତି ଆମର ବାଟାଲିୟନ ଚାକିରି ପାଇଁ 10th pass ଦରକାର ଖାଲି ମେନ୍ ମାନଙ୍କ ପାଇଁ, କିନ୍ତୁ ଝିଅମାନେ ଯେଉଁମାନେ କନଷ୍ଟେବଲ ଆଉ ଅନ୍ୟ ଚାକିରି ଦେବେ, ତାଙ୍କ ପାଇଁ ମିନିମମ୍ +2 ପାସ୍ ଦରକାର। ତା ଛଡ଼ା ଆମର ବିଭିନ୍ନ କ୍ୟାଟେଗୋରୀର ପୁଅ ଝିଅମାନଙ୍କ ପାଇଁ ବିଭିନ୍ନ ହାଇଟ୍ ରହିଛି। ତ ଆମେ ତାଙ୍କର ହାଇଟ୍ ମାପିକିରି, ତାଙ୍କର ଏଲିଜିବିଲିଟି ଦେଖିକିରି ହିଁ ତାଙ୍କୁ ଏ 20 ଦିନ ଟ୍ରେନିଂରେ ଭର୍ତ୍ତି କରୁଛୁ।
ଏଜ୍ଟା ମ୍ୟାଡ଼ାମ୍ କେତେ ବର୍ଷ?
ଏଜ୍ ବି ଡିପେଣ୍ଡ କରୁଛି, ଯେମିତି ଜେନେରାଲଙ୍କ ପାଇଁ 24 ବର୍ଷ ହେଲା, SC STଙ୍କ ପାଇଁ ଆଉ 4 ବର୍ଷ 5 ବର୍ଷ ରିଲାକ୍ସେସନ୍ ରହୁଛି। ତ ବିଭିନ୍ନ କ୍ରାଇଟେରିଆରେ ଆମେ ରଖୁଛୁ। ଯଦି ଏଇଟା ନହେଲା, ସେ ଆଟଲିଷ୍ଟ ଆଉ ଗୋଟେ କେଉଁ ଚାକିରି ପାଇଁ ବି ଆପ୍ଲାଏ କରିପାରିବ। ତ ସେ ଏଜ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଭିତରେ ଯଦି ସେ ଆସିଯାଉଛି, ତ ଆମେ ତାଙ୍କୁ ଫେରଉନୁ। ଆଉ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମର ଜିଲ୍ଲା ଛଡ଼ା ଆମେ ଆମ ଜିଲ୍ଲାର ପିଲାଙ୍କ ପାଇଁ କରିଥିଲୁ, କିନ୍ତୁ କନ୍ଧମାଳ ଆଉ ରାୟଗଡ଼ାରୁ ବି କିଛିଟା ପିଲା ଆସିଛନ୍ତି, ଯେଉଁମାନଙ୍କୁ ଆମେ ଭାବିଛୁ ଆମେ ଫେରେଇବୁନି। ଯେହେତୁ ସେମାନେ ଏତେ ଦୂରରୁ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏନରୋଲ୍ କରିବୁ।
ବର୍ତ୍ତମାନ ପିଲାମାନଙ୍କୁ ରହିବା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି ଏଠାରେ?
ତାଙ୍କର ରହିବାଟା ମାଗଣା ଏବଂ ତାଙ୍କ ଟ୍ରେନିଂଟା 20 ଦିନର ମାଗଣା ଟ୍ରେନିଂ ତାଙ୍କୁ ଦିଆଯିବ। ଆଉ ତାଙ୍କର ଖାଲି ସେମାନଙ୍କୁ ଖାଇବା ପାଇଁ ପେ କରିବାକୁ ପଡ଼ିବ ଏବଂ ତାଙ୍କର ଗୋଟେ ପେୟାର ଅଫ୍ ୟୁନିଫର୍ମ, ଗୋଟେ PT ଡ୍ରେସ୍ଟେ ପାଇଁ ତାଙ୍କୁ ପେ କରିବାକୁ ପଡ଼ିବ।
ପ୍ରଥମ ପର୍ଯ୍ୟାୟରେ କେତେ ପିଲାଙ୍କୁ ନିଆହେବ?
ପ୍ରଥମ ପର୍ଯ୍ୟାୟରେ ଆମେ 500 ପିଲାଙ୍କୁ ନେବୁ ଆଉ ସେକେଣ୍ଡ ଫେଜ୍ରେ ପୁଣି 21 ତାରିଖରୁ ଆରମ୍ଭ ହେବ, ସେଇଠି ଆଉ 500 ନେବୁ। ଆଜି ଆମେ ଅଲ୍ ଟୋଟାଲ୍ ଯେତେ ପିଲାଙ୍କ ରେଜିଷ୍ଟ୍ରେସନ୍ କରିଦେବୁ ଏବଂ ଯେଉଁମାନେ ବି ଆସିବେ, ତାଙ୍କୁ ପ୍ରତ୍ୟେକ 20 ଦିନରେ ନେକ୍ସଟ ଫେଜ୍ ଅଫ୍ ଟ୍ରେନିଂ ଆମେ କରିବୁ।
ଯେଉଁମାନେ କ୍ୱାଲିଫାଏ କରିବେ ନା ମ୍ୟାଡ଼ାମ୍, ଯେଉଁମାନେ
କ୍ୱାଲିଫାଏ କରୁନାହାନ୍ତି ପୁଲିସ, ତାଙ୍କୁ ଆମେ ଭୋକେସନାଲ୍ ଟ୍ରେନିଂ ଦେଉଛୁ। ଯଦି ଭୋକେସନାଲ୍ ଟ୍ରେନିଂ ସେମାନେ ଚାହୁଁଛନ୍ତି, ତ ସ୍କିଲ୍ ଟ୍ରେନିଂ ପାଇଁ ସେମାନେ ଏନରୋଲ୍ ହେଇସାରିଲେଣି। ଅଲରେଡ଼ି ଆମର ସ୍କିଲ୍ ଟ୍ରେନିଂ ପାଇଁ ଏବେ ଯାଏଁ 72ଟା ପିଲା ଏନରୋଲ୍ ହେଇସାରିଲେଣି। ଯେହେତୁ ସେମାନେ ପୁଲିସ ପାଇଁ ଏଲିଜିବଲ୍ ହେଲେ ନାହିଁ ହାଇଟ୍ ଆଉ ବୟସ ଯୋଗୁଁ, ତ ତାଙ୍କୁ ଆମେ ସ୍କିଲ୍ ଟ୍ରେନିଂରେ ସେମାନେ ଅଲରେଡ଼ି ନାଁ ଦେଇକି ଯାଇସାରିଲେଣି। ତା ଛଡ଼ା ଆମର ପୁଲିସ ପାଇଁ 500 ପିଲା ଏଲିଜିବଲ୍ ଆମେ ଫାଇଣ୍ଡ ଆଉଟ୍ କରୁଛୁ, ବିଭିନ୍ନ କ୍ୟାଟେଗୋରୀର ପିଲା, ବିଭିନ୍ନ ଏରିଆର ପିଲା। ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ବିଲକୁଲ ଭୋକେସନାଲ୍ ଟ୍ରେନିଂ କି ଏ ଟ୍ରେନିଂ ପାଇଁ ବି ତାଙ୍କର ହେଲାନି ଯୋଗ୍ୟତା, ସେମାନେ ତାଙ୍କର ଫେରି ଯାଉଛନ୍ତି।
ସେ ଗଜପତି ଜିଲ୍ଲାରେ ପ୍ରଥମ ସରକାରଙ୍କ ତରଫରୁ କିଛି ଆସିଛି ନା ଆପଣ ଓନ୍ ଇଣ୍ଟରେଷ୍ଟରେ
ଆମେ ନିଜ ଇଣ୍ଟରେଷ୍ଟରେ କରୁଛୁ କି ଆମର ପିଲା ଚାକିରି ପାଆନ୍ତୁ, ଥଇଥାନ ହୁଅନ୍ତୁ। ବେସିକାଲି ସେଇଟା ଉଦ୍ଦେଶ୍ୟ କି ଆମର ଜିଲ୍ଲାରୁ ଅଧିକାରୁ ଅଧିକା ପିଲା ଫୋର୍ସେସରେ ଯାଆନ୍ତୁ, ଅଧିକାରୁ ଅଧିକା ପିଲା ଏମ୍ପ୍ଲଏଡ୍ ହୁଅନ୍ତୁ, ଯେଉଁଥିପାଇଁ କି ଆମର କ୍ରାଇମ୍ ରେଟ୍ କମିବ ଏବଂ ଆମର ନକ୍ସଲ ଜିଲ୍ଲା ଯେଉଁ ଏବେ ଫ୍ରି ଫ୍ରମ୍ ନକ୍ସଲ ହେଇଛି, ସେଟା ବି ବଜାୟ ରହିବ।
ବାହାର ଜିଲ୍ଲାରୁ କେତେ ପିଲା ଆସିଥିଲେ ଲୋକ?
ବାହାର ଜିଲ୍ଲାରୁ ଆମର ଅଲରେଡ଼ି ତିନି ଚାରିଟା ପିଲା ହେଇସାରିଲେଣି, ଯେଉଁମାନେ ରାୟଗଡ଼ା, କନ୍ଧମାଳରୁ ଆସିଛନ୍ତି। ତ ଆମେ ସେମାନଙ୍କୁ ଡାକି ନଥିଲୁ ଜିଲ୍ଲା ଭିତରୁ, କିନ୍ତୁ ଆମେ ତାଙ୍କୁ ମଧ୍ୟ ଏକ୍ସେପ୍ଟ କରୁଛୁ।
ଏ ଟ୍ରେନିଂ ପାଇଁ ବୋଲିକି କ'ଣ
ଆମର ସମସ୍ତ ପୁଲିସ କନଷ୍ଟେବଲ ମାନେ ଦେବେ, ଆମର କନଷ୍ଟେବଲ ହବଲଦାର ମାନେ, ଯେଉଁମାନେ ପରୀକ୍ଷା ଅଲରେଡ଼ି ପାସ୍ କରିଛନ୍ତି। ତା ଛଡ଼ା ଆମର କିଛି ହବଲଦାର କନଷ୍ଟେବଲ ଅଛନ୍ତି, ଯେଉଁମାନେ ଅଲରେଡ଼ି ନେଭି କ୍ୱାଲିଫାଏ କରିକି ବି ଫେରିଛନ୍ତି ନିଜର ରାଜ୍ୟରେ ସର୍ଭ କରିବା ପାଇଁ, ନେଭି ଆର୍ମି କ୍ୱାଲିଫାଏ କରିକି ଫେରିଛନ୍ତି, ତ ତାଙ୍କୁ ମଧ୍ୟ ଆମେ ନିୟୋଜିତ କରୁଛୁ। ଆଉ ତା ଛଡ଼ା ତାଙ୍କର ଫିଜିକାଲ PT ପାଇଁ ଆମେ ତାଙ୍କୁ ବିଭିନ୍ନ ସ୍କ୍ୱାଡ୍
ସାର୍, ନାଁ ମୋର ହେଉଛି ସତ୍ୟନାରାୟଣ ଦଳାଇ। ଗଜପତି ଡିଷ୍ଟ୍ରିକ୍ଟ ଆରୁଦେବୀ ବ୍ଲକରୁ ରାମଗିରି ଥାନାରୁ ଆମେ ଆସୁଛୁ। ଏତିକି ଆସୁଛୁ, ଆମେ ଗଜପତି ଜିଲ୍ଲାରେ 7ଟା ବ୍ଲକରେ ଅନେକ ଏଜୁକେସନ୍ ପିଲା ଥାଇକି ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କିଛି ମାନ୍ୟତା ଦେଉନାହାନ୍ତି। ଯେହେତୁ ଗଜପତିରେ ଏସ୍ପି ମ୍ୟାଡ଼ାମ୍ ଆମକୁ ଏବଂ ପ୍ରତ୍ୟେକ ଥାନାର ଆଇଆଇସି ମ୍ୟାଡ଼ାମ୍ ଏବଂ ଆଇଆଇସି ସାର୍ ମାନେ ଆମକୁ କିଛିଟା ସହାୟତା ଦେବା ପାଇଁ ଏଠିକି ପଠାଇଛନ୍ତି ଏବଂ ସେ ସହାୟତା ଅନୁଯାୟୀ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ଏଜୁକେସନ୍ ପିଲା ଥାଇକି ମଧ୍ୟ କିଛି ନ ପାଇବାରୁ ଆଜି ଆମେ ଗଜପତି ଡିଷ୍ଟ୍ରିକ୍ଟର ଆଇଏସ୍ କିମ୍ବା ଏସ୍ପି ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ଆମମାନଙ୍କ ପାଇଁ କିଛିଟା ସହାୟତା ମିଳେ ବୋଲି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏସ୍ପି ମ୍ୟାଡ଼ାମଙ୍କୁ।
ଝିଅ, ଆପଣଙ୍କ ନାଁ?
ମୁଁ ହେଉଛି ଶ୍ରୀମତୀ ମଣ୍ଡଳ, ମୋ ବ୍ଲକ୍ ଆରବିଆଇ।
ଏଠି କ'ଣ ପାଇଁ ଆସୁଛନ୍ତି?
ସାର୍, ଏଠି କିଛି ଲେଡ଼ିଜ୍ମାନଙ୍କୁ ଯେତିକି କାମ କରୁନଥିଲେ ସବୁ କାମ ମିଳୁଛି, ସେମାନଙ୍କ ପାଇଁ କିଛି ଟ୍ରେନିଂ ସୁବିଧା ଅଛି। ତ ମୁଁ ଏତିକି ଧନ୍ୟବାଦ ଜଣେଇବି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ। ସେମାନେ କିଛି ଆମ ପାଇଁ, ଝିଅମାନଙ୍କ ପାଇଁ, ଯେଉଁମାନେ ଘରେ ରହିକି ବୋର୍ ହେଉଥିଲେ, ସେମାନେ କିଛି ଶିକ୍ଷା ପାଉଛନ୍ତି। ଆଜିର ନାରୀ କାଲିକି ଦେଶର ପାଇଁ ସେ ସିଏ ହେଇପାରିବ, ମୁକୁଟ ହେଇପାରିବ, ଯାହା ବି ହେଇପାରିବ। ଘରେ ସେମାନେ ଯଦି ବସି ବସି ବୋର୍ ହେଉଛନ୍ତି, କିଛି ତାଙ୍କ ପାଇଁ ଟ୍ରେନିଂ ଦିଆଯିବ, ଝିଅମାନଙ୍କ ପାଇଁ ଟିକେ ଆଗକୁ ସୁବିଧା ଦିଆଯିବ, ଆହୁରି ଝିଅମାନେ ସବୁ କିଛି କରିପାରିବେ। ସେଇଥିପାଇଁ ମୁଁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।